ନମସ୍କାର ଫ୍ରେଣ୍ଡସ୍, ମୁଁ ସଞ୍ଜୟ। ସର୍ବପ୍ରଥମେ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ SR study ପଏଣ୍ଟରେ ସ୍ୱାଗତ। ଦେଖନ୍ତୁ, ଆଜି ଆପଣମାନଙ୍କ ପାଇଁ କିଛି ଏଜୁକେସନାଲ୍ ନ୍ୟୁଜ୍ ଅପଡ଼େଟ୍ ନେଇ ଆସିଛି, ଯେଉଁଟାକି ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ତ ଡିଟେଲ୍ସ ଆପଣମାନଙ୍କୁ ମୁଁ ଏ ଭିଡ଼ିଓ ମାଧ୍ୟମରେ ଜଣାଇବି, ତ ଦୟାପୂର୍ବକ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଯଦି ଆମ ଚ୍ୟାନେଲରେ ଆପଣମାନେ ସର୍ବପ୍ରଥମେ ଭିଡ଼ିଓ ଦେଖୁଥାନ୍ତି, ତ ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରନ୍ତୁ, ତା ସହିତ ସମସ୍ତଙ୍କୁ ମଧ୍ୟ ସେୟାର କରନ୍ତୁ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ସର୍ବପ୍ରଥମେ ନ୍ୟୁଜ୍ ରହିଛି ଆପଣମାନଙ୍କର ନିଯୁକ୍ତି ହେବେ 299 ଅଧ୍ୟାପକ। ଦେଖନ୍ତୁ, ବିଭିନ୍ନ କଲେଜରେ ଆପଣମାନଙ୍କର ଅଧ୍ୟାପକମାନଙ୍କର ଯେଉଁ ପଦବୀ ଫାଙ୍କା ରହିଛି, ତ ତା ପାଇଁ ଆପଣମାନଙ୍କର ଉଚ୍ଚଶିକ୍ଷା ବିଭାଗ ତରଫରୁ ଆସିଛି ଗୋଟେ ନୋଟିସ୍ ଯେ କି ଆପଣମାନଙ୍କର 299 ଅଧ୍ୟାପକ ନିଯୁକ୍ତି ନେବେ। ଦେଖନ୍ତୁ, ଲେଖାଯାଇଛି, ମହାବିଦ୍ୟାଳୟ ଗୁଡ଼ିକରେ ଖାଲି ଥିବା ଅଧ୍ୟାପକ ପୂରଣ ଦିଗରେ ରାଜ୍ୟ ସରକାର ପଦକ୍ଷେପ ନେଇଛନ୍ତି ଏବଂ ରାଜ୍ୟ ସିଲେକ୍ସନ୍ ବୋର୍ଡ଼ ମାଧ୍ୟମରେ 833ଟି ଅଧ୍ୟାପକ ପଦ ପୂରଣ ନିମନ୍ତେ ଉଚ୍ଚଶିକ୍ଷା ବିଭାଗରୁ ପକ୍ଷରୁ ଅନୁରୋଧ କରାଯାଇଥିଲା। କିନ୍ତୁ ଇତିମଧ୍ୟରେ ଆପଣମାନଙ୍କର ନଅଟି ବିଭାଗରେ 299ଟି ଅଧ୍ୟାପକ ପଦ ପୂରଣ ନିମନ୍ତେ ଚୟନ ପ୍ରକ୍ରିୟା ଶେଷ ହୋଇଛି। ତେଣୁ ଯୋଗ୍ୟ ବିବେଚିତ ଅଧ୍ୟାପକ ଓ ଅଧ୍ୟାପିକାମାନଙ୍କୁ ବିଭିନ୍ନ ଅନୁଦାନପ୍ରାପ୍ତ ବେସରକାରୀ ମହାବିଦ୍ୟାଳୟରେ ନିଯୁକ୍ତି ଦିଆଯିବ ଏବଂ ନବନିଯୁକ୍ତି ଅଧ୍ୟାପକ ଏବଂ ଅଧ୍ୟାପକଙ୍କ ପାଇଁ ଏକ ଦିଗ୍ଦର୍ଶନ କାର୍ଯ୍ୟକ୍ରମ 25 ତାରିଖ ଦିନ ଆପଣମାନଙ୍କର 10ଟା ବେଳେ ଆୟୋଜନ କରିବାକୁ କରାଯାଉଛି ଏବଂ ଏଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅତିଥି ଭାବରେ ଯୋଗ ଦେବେ। ତା ସହିତ ଦେଖନ୍ତୁ, କେଉଁ ବିଭାଗରେ କେତୋଟି ରହିଛି। ଦେଖନ୍ତୁ, ଆପଣମାନଙ୍କର ନୃତତ୍ତ୍ୱ ବିଭାଗ 2 ଜଣ, ତାପରେ ଆପଣମାନଙ୍କର ରହିଛି ଉଦ୍ଭିଦ ବିଜ୍ଞାନରେ ଦେଖନ୍ତୁ 33 ଜଣ, ତାପରେ ବାଣିଜ୍ୟ ବିଜ୍ଞାନରେ, ବାଣିଜ୍ୟରେ ଆପଣମାନଙ୍କର ରହିଛି 36, ରସାୟନ ବିଜ୍ଞାନରେ ଆପଣମାନଙ୍କର ରହିଛି 54ଟି ପୋଷ୍ଟ ରହିଛି ଏବଂ ଅର୍ଥଶାସ୍ତ୍ରରେ ଆପଣମାନଙ୍କର 70ଟି ଏବଂ ଭୂତତ୍ତ୍ୱରେ ଜଣେ ଏବଂ ଭୂଗୋଳରେ 2 ଜଣ ଏବଂ ରାଜନୀତି ବିଜ୍ଞାନରେ 62 ଜଣ, ତର୍କ ଓ ଦର୍ଶନ ଶାସ୍ତ୍ରରେ 34 ଜଣ ଅଧ୍ୟାପକ ଓ ଅଧ୍ୟାପିକା ଏହି କାର୍ଯ୍ୟକ୍ରମରେ ଯୋଗଦେବେ ବୋଲି ଜଣାପଡ଼ିଛି। ତାପରେ ଦେଖନ୍ତୁ, 2 ନମ୍ବର ନ୍ୟୁଜ୍ ଆପଣମାନଙ୍କର ରହିଛି, ଦେଖିପାରୁଥିବେ, ଏଣିକି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗରୁ ଆରମ୍ଭ ହେବ ଷ୍ଟୁଡେଣ୍ଟ ଡାଏରୀ ବ୍ୟବସ୍ଥା। ତ କ'ଣ ଷ୍ଟୁଡେଣ୍ଟ ଡାଏରୀ ବ୍ୟବସ୍ଥା? ଦେଖନ୍ତୁ, ଷ୍ଟୁଡେଣ୍ଟ ଡାଏରୀ ବ୍ୟବସ୍ଥା କ'ଣ? ଦେଖନ୍ତୁ, ଏଠି ଲେଖାଯାଇଛି, ଏଣିକି ପ୍ରତି ମାସରେ ବିଷୟଭିତ୍ତିକ ପରୀକ୍ଷା ହେବ ଏବଂ ତା ସହିତ ଛାତ୍ରଛାତ୍ରୀଙ୍କର ଦକ୍ଷତା ବିକାଶକୁ ଗୁରୁତ୍ୱ ଦିଆଯିବ। ଦେଖନ୍ତୁ, ଷ୍ଟୁଡେଣ୍ଟ ଡାଏରୀ କ'ଣ? ଦେଖନ୍ତୁ, ଆପଣମାନେ ଜାଣିଥିବେ ରାଜ୍ୟରେ ଏକକ ପରୀକ୍ଷା ବ୍ୟବସ୍ଥା ସୁରୁ ହେବାକୁ ଯାଉଛି। ତେଣୁ ସେଇ ଏକକ ପରୀକ୍ଷାର ଯେଉଁ ରହିଛି, ଏକକ ପରୀକ୍ଷା ପାଇଁ କେତେ ପିଲାମାନଙ୍କର ଯେଉଁ ବୃଦ୍ଧି ରହି, ମାନେ ବୃଦ୍ଧି ଏବଂ ତାଙ୍କର ଦକ୍ଷତାର ବିକାଶ କେତେ ପରିମାଣରେ ହେଇଛି, ତ ଏଇ ଷ୍ଟୁଡେଣ୍ଟ ଡାଏରୀ ମାଧ୍ୟମରେ ଜଣାପଡ଼ିବ। ଏବଂ ଦେଖିପାରୁଥିବେ ତ ଯେ ଲେଖାଯାଇଛି, ରାଜ୍ୟରେ ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ ବହୁ ଶିକ୍ଷାନୁଷ୍ଠାନରେ ଫଳ ଶୂନ୍ୟ ହୋଇଥିବାରୁ ଏହାକୁ ଏଡ଼ାଇବା ପାଇଁ ଏ ପ୍ରକାର ଯୋଜନା ଆପଣମାନଙ୍କର କରାଯାଇଛି। ତେଣୁ ଯାହାଫଳରେ ଆପଣମାନଙ୍କର ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ବିଦ୍ୟାର୍ଥୀମାନଙ୍କ ପାଇଁ ଗୋଟେ ଷ୍ଟୁଡେଣ୍ଟ ଡାଏରୀ ଖୁବ୍ ଶୀଘ୍ର ଆରମ୍ଭ ହେବ ଏବଂ ଏଥିସହିତ ଆପଣମାନଙ୍କର ବିଦ୍ୟାଳୟରେ ଯେଉଁ ପଢ଼ାଯାଉଥିବା ପାଠକୁ ପ୍ରତି ମାସରେ ବିଷୟଭିତ୍ତିକ ବା ଚାପ୍ଟର ୱାଇଜ୍ ଯେଉଁଟାକୁ ଆମେ କହୁଛନ୍ତି, ପରୀକ୍ଷା କରିବା ପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗରୁ କ'ଣ କରାଯାଇଛି, ଗୋଟେ ନିର୍ଦ୍ଦେଶ ଜାରି କରାଯାଇଛି। ଏବଂ ତା ସହିତ ଦେଖନ୍ତୁ, ଷ୍ଟୁଡେଣ୍ଟ ଡାଏରୀ ବ୍ୟବସ୍ଥାରେ ବିଦ୍ୟାର୍ଥୀଙ୍କର ଉପସ୍ଥାପନା, ତାପରେ ପ୍ରତି ବିଷୟରେ ରଖୁଥିବା ମାର୍କ, ସମୁଦାୟ ମାର୍କ, ସାମଗ୍ରିକ ବିକାଶ ହେଉଛି କି ନାହିଁ, ତ ଏଇସବୁ କଥା ଆମେ ବା ତଥ୍ୟ ଜଣା ପଡ଼ିବ। ତେଣୁ ଆମର ପିଲାଟି ଯେଉଁ ବିଷୟରେ ପାଠ ପଢ଼ାଯିବା ମାନେ ପଢ଼ୁଛି, ତ ପ୍ରତି ମାସ ତାର ପରୀକ୍ଷା କରାଯିବ ଏବଂ ଏହି ପରୀକ୍ଷା କରିବାକୁ ସମସ୍ତ ପ୍ରଧାନ ଶିକ୍ଷକଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଓକେ, ତାପରେ ଆପଣମାନଙ୍କର ଯେଉଁ ମାସିକ ପରୀକ୍ଷାରେ ପଢ଼ାଯାଉଥିବା ବିଷୟରୁ ପ୍ରଶ୍ନ କରାଯିବ ଏବଂ ଏଥିଲାଗି ଷାଣ୍ମାସିକ ପରୀକ୍ଷାରେ ମଧ୍ୟ ମାସିକିଆ ପରୀକ୍ଷା ସହ ଅନ୍ୟ ପ୍ରଶ୍ନ କିଛି ମିଶିବ ଏବଂ ମାସିକ ପରୀକ୍ଷା ହେବା ଦ୍ୱାରା ବିଦ୍ୟାର୍ଥୀ ପରୀକ୍ଷା କ'ଣ ହେବ, ତାଙ୍କର ଯେଉଁ ପରୀକ୍ଷା ପାଇଁ ଯେଉଁ ଡର ବା ଭୟ ରହିଥିଲା, ତ ସେ ଭୟଟା କ'ଣ ହେବ, ପଳେଇଯିବ। ଏବଂ ତା ସହିତ ଆପଣମାନଙ୍କର ଏଇ ଯେଉଁ ପରୀକ୍ଷା କରାଯିବ, ତାର ସେଠି ପାସ୍ ଫେଲ୍ ବ୍ୟବସ୍ଥା ମଧ୍ୟ ରଖାଯିବ। ତେଣୁ ଏ ନେଇକି ଆପଣମାନଙ୍କର ଯେଉଁ ଏଯାବତ୍ ଆପଣଙ୍କର ବିଭାଗ କର୍ତ୍ତୃପକ୍ଷ କୌଣସି ଘୋଷଣା କରାଯାଇ ନାହିଁ, କିନ୍ତୁ ଉଭୟ ଷାଣ୍ମାସିକ ଏବଂ ବାର୍ଷିକ ପରୀକ୍ଷା ସହ ଅତିରିକ୍ତ 6ଟି ମାସିକିଆ ପରୀକ୍ଷା କରାଯିବ ଏବଂ ରାଜ୍ୟର ବିଭିନ୍ନ ବିଦ୍ୟାଳୟରେ ଏକାଥରେ ଉଭୟ ଷାଣ୍ମାସିକ ଓ ବାର୍ଷିକ ପରୀକ୍ଷା ଅନୁଷ୍ଠିତ ହେବ, ଯେଉଁଟାକୁ ଆମେ ଏକକ ପରୀକ୍ଷା କହୁଛନ୍ତି। ଏବଂ ଏଥିସହିତ ଚଳିତ ବର୍ଷରେ ବିଭାଗ ପକ୍ଷରୁ ଏହିସବୁ ସମୀକ୍ଷା ବୈଠକରେ ପ୍ରଶ୍ନପତ୍ର ଯାଞ୍ଚ ଏବଂ ପ୍ରସ୍ତୁତି ପାଇଁ ଏକ ବିଶେଷ କମିଟି ଗଠନ କରିବାକୁ ଯୋଜନା କରାଯାଇଛି। ତାପରେ ଦେଖନ୍ତୁ, 3 ନମ୍ବର ଅପସନରେ ଆପଣମାନଙ୍କର ରହିଛି, ଆପଣମାନଙ୍କୁ ଯେଉଁ କହିଥିଲି, ଏଣିକି ମନ୍ତ୍ରୀ ଆପଣମାନଙ୍କର MDM ପରଖିବେ ବା MDM ଖାଇବେ। ତେଣୁ ଏହାର ଅର୍ଥ ହେଉଛି, ଯେତେବେଳେ ମନ୍ତ୍ରୀମାନେ ଯାଉଛନ୍ତି, ଆମର କୌଣସି ଜିଲ୍ଲାକୁ ଗସ୍ତ କରୁଛନ୍ତି, ଯେତେବେଳେ ଜିଲ୍ଲାକୁ ଗସ୍ତ କରୁଛନ୍ତି, ତ ସେତେବେଳେ ଆପଣଙ୍କର ମୁଖ୍ୟମନ୍ତ୍ରୀଙ୍କର ଅନୁସାରେ ତ ସେମାନେ ମଧ୍ୟ MDMକୁ ପରଖିବେ। ଦେଖନ୍ତୁ, ଲେଖାଯାଇଛି ଆପଣମାନଙ୍କର ଯେଉଁ ରହିଛି, ଯେତେବେଳେ ବିଭିନ୍ନ ସମୟରେ ଅଲଗା ଅଲଗା କାର୍ଯ୍ୟରେ ମନ୍ତ୍ରୀମାନେ ଜିଲ୍ଲା ଗସ୍ତ କରିବା ସମୟରେ ବାହାରେ ମଧ୍ୟ ମଧ୍ୟାହ୍ନ ଭୋଜନ କରିବେ ନାହିଁ। ତେଣୁ ସେଇ ଜିଲ୍ଲାର ଥିବା ଅନାଥ ଆଶ୍ରମ, ଭିନ୍ନକ୍ଷମ ଏବଂ ଶିଶୁମାନଙ୍କର ଯତ୍ନ ନେବା ପାଇଁ ଯେଉଁ ସରକାରୀ ଅନୁଷ୍ଠାନ ତଥା ସ୍କୁଲ ଆହାର କେନ୍ଦ୍ରରେ ମଧ୍ୟ ଅଚାନକ ପହଞ୍ଚି ମଧ୍ୟାହ୍ନ ଭୋଜନ ଖାଇବା ଲାଗି ମୁଖ୍ୟମନ୍ତ୍ରୀ ମଙ୍ଗଳବାର ପରାମର୍ଶ ଦେଇଛନ୍ତି। ତେଣୁ ଏହାଦ୍ୱାରା ସେଇ ସବୁ ଅନୁଷ୍ଠାନ ଗୁଡ଼ିକରେ ଆମର ଦିଆଯାଉଥିବା ଖାଦ୍ୟର ଗୁଣବତ୍ତା ସହିତ ସେଇ ସ୍ଥାନର ସମସ୍ୟା ସମ୍ପର୍କରେ ମଧ୍ୟ ମନ୍ତ୍ରୀ ମାନେ ଜାଣିପାରିଲେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ତେଣୁ ଏହାଦ୍ୱାରା ସମସ୍ୟା ସୃଷ୍ଟି ହୋଇଥିବା ଅନୁଷ୍ଠାନମାନଙ୍କର ମଧ୍ୟ ଉନ୍ନତି ଆଣିବା ଲାଗି ନୂଆ ନୂଆ ସୁଯୋଗ ସୃଷ୍ଟି ହୋଇପାରିବ ବୋଲି ସେ ଜଣାଇଛନ୍ତି। ଏବଂ ଏ ସମ୍ପର୍କରେ କାହାକୁ ନ ଜଣାଇ ତଥା 3ରୁ 4 ଜଣ ମଧ୍ୟରେ ତାହା ସୀମିତ ରଖିବା ଉପରେ ଧ୍ୟାନ ଦେବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ମନ୍ତ୍ରୀମାନଙ୍କର ମାସିକ ଗସ୍ତ ରିପୋର୍ଟରେ ଏ ସଂକ୍ରାନ୍ତରେ ବିସ୍ତୃତ ତଥ୍ୟ ଏବଂ ବ୍ୟବସ୍ଥାର ଉନ୍ନତି ପାଇଁ ଆବଶ୍ୟକ ପରାମର୍ଶ ଦେବା ପାଇଁ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଆରୋପ କରିଛନ୍ତି। ତ ଏଇ ଥିଲା ଆପଣମାନଙ୍କ ପାଇଁ କିଛିଟା ଏଜୁକେସନାଲ୍ ନ୍ୟୁଜ୍ ଅପଡ଼େଟ୍ସ। ତ ଦୟାପୂର୍ବକ ଆପଣମାନେ ୟାକୁ ସେୟାର କରନ୍ତୁ। ମୁଁ ଡେଲି ଆପଣମାନଙ୍କୁ ଅପଡ଼େଟ୍ସ ପ୍ରଦାନ କରିବା ପାଇଁ ଚେଷ୍ଟା କରିବି। ତା ସହିତ ସେୟାର ମଧ୍ୟ କରିବେ ଏବଂ ଲାଇକ୍ କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।